ଏବଂ ରାଜନୀତିରେ ଗୋଟେ ନୂତନ ଦିଗ୍ଦର୍ଶନ ଆମେ ଦେଖେଇଦେବୁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକୃତରେ ଆମେ ଜବାବ ଦେବୁ ଏଇଠି।
ଭୋଟ ଖଣ୍ଡ ପାଇକି ନିଜ ସ୍ୱାର୍ଥ ହାସଲ କରୁଛନ୍ତି।
ଜିଲ୍ଲା ପରିଷଦ ପ୍ରାର୍ଥୀ ବହୁତ ଦିଆହେଉଛି, କିନ୍ତୁ ଫିଟିଂ କ୍ୟାଣ୍ଡିଡେଟ୍ ଦିଆହେଉନି।
ମଉଳା ମୋ ପୁଅ ଥାଉଁ ଥାଉଁ ଆଉ ବାହାର ଲୋକଙ୍କୁ ଦେବି?
ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଆମେ ବହୁତ ଦେଖିଲୁଣୁ, ବହୁତ ବର୍ଷ ହେଲା ଆମେ ଭୋଟ ଦେଇ ଆସିଲୁ। 30 ବର୍ଷ ହେଲା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେଉଛୁ। 30 ବର୍ଷ ଭିତରେ ଆଠଗଡ଼ ତିଗିରିଆ ମାଟିର କୌଣସି ପରିବର୍ତ୍ତନ ଆମେ ଦେଖିଲୁ ନାହିଁ। ତାଙ୍କରି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଦେଇ ଆମେ ଚୁଟି ପାଚିଲାଣି ପଛରେ କୌଣସି ପ୍ରକାରର ଉନ୍ନତିମୂଳକ କାମ ଆମେ ଦେଖୁନୁ। ମୂର୍ଖ ଟିପବାଲାଙ୍କୁ ସିଏ ଆଣି ତାଙ୍କ ହାତରେ ହାତ ବାରିଶ କରିକି ନଚେଇବା ପ୍ରାର୍ଥୀଙ୍କୁ ସିଏ ଠିଆ କରୁଛନ୍ତି, ଯେଉଁମାନେ କି ତାଙ୍କରି ଇଶାରାରେ କାମ କରୁଛନ୍ତି, ତାଙ୍କ ଦଳୀୟ ପ୍ରାର୍ଥୀଙ୍କ ଦଳୀୟ ଲୋକଙ୍କ ପାଇଁ କାମ କରୁଛନ୍ତି। କିନ୍ତୁ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଆମେ ଜଣେ ଏମିତି ଲୋକଙ୍କୁ ପାଇଛୁ, ଯିଏକି ସନ୍ତୋଷ କୁମାର ରାଉତ, ବିଜେପି ସମର୍ଥିତ ପ୍ରାର୍ଥୀ, ବିଜେପି ସମର୍ଥିତ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ 15 ନମ୍ବର ଜୋନ୍ରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଆମ 15 ନମ୍ବର ଜୋନ୍ର 7ଟି ଯାକ ପଞ୍ଚାୟତର ସମସ୍ତ ଲୋକମାନେ ମନସ୍ଥ କରିଛନ୍ତି, ଏଇଥର ଯାହା ବି ହେଇଯାଉ ଚେଞ୍ଜ ହେବ, ମୂଳ ବଦଳିବ ଏବଂ ରାଜନୀତିରେ ଗୋଟେ ନୂତନ ଦିଗ୍ଦର୍ଶନ ଆମେ ଦେଖେଇଦେବୁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକୃତରେ ଆମେ ଜବାବ ଦେବୁ ଏଇଠି ଯେ ତାଙ୍କ କ୍ୟାଣ୍ଡିଡେଟ୍ କେତେ ଭୋଟରେ ସିଏ ଜିତୁଛନ୍ତି, ଆମ କ୍ୟାଣ୍ଡିଡେଟ୍ କେତେ ଭୋଟରେ ଜିତୁଛି, ଏଇଟା ଆପଣମାନେ ଦେଖିବେ। ଆଗାମୀ ନିର୍ବାଚନରେ ଏଇଟା ଆମେ ପ୍ରମାଣିତ କରିକି ଦେଖେଇଦେବୁ।
ବିଜେପି ସମୃଦ୍ଧି ଭାଇ ଏକା ସବୁ ଜାଣନ୍ତି, ମୋତେ ଅନାଇ ସାହେବ ଜାଣନ୍ତି ଯେ ଯେଉଁମାନେ ସବୁ ଠିଆ ହେଉଛନ୍ତି ଟିପ ଦିଆବାଲା, ସେ ଲୋକଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେବା ନାହିଁ। ଭୋଟ ଖଣ୍ଡ ପାଇକି ନିଜ ସ୍ୱାର୍ଥ ହାସଲ କରୁଛନ୍ତି। କିନ୍ତୁ ଏଥର ଯେଉଁ ନୂଆ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଛନ୍ତି, ଆମର ଏଠି ଗାଁର ସନ୍ତୋଷ ରାଉତ, ଆଉ ସିଏ ନିର୍ବାଚନରେ ନୂତନ ନେତାରେ ଠିଆ ହେଇଛି, ଆମର ତାକୁ ସମର୍ଥନ। ଆପଣମାନେ ସମସ୍ତେ ଜାଣନ୍ତୁ ଯେ ଯିଏ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ଲୋକଙ୍କୁ ଗରିବ ଲୋକଙ୍କୁ ଚାହୁଁଛନ୍ତି କି ତାଙ୍କ ସହିତ ସମ୍ପର୍କ ଅଛି, ତାକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଜିଲ୍ଲା ପରିଷଦ ପ୍ରାର୍ଥୀ ବହୁତ ଦିଆହେଉଛି, କିନ୍ତୁ ଫିଟିଂ କ୍ୟାଣ୍ଡିଡେଟ୍ ଦିଆହେଉନି। ଏଥରକ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଆହେଇଛି ପଦ୍ମଫୁଲରୁ, ବିଜେଡ଼ିରୁ ଦିଆହେଇଛି, ପଦ୍ମଫୁଲରୁ ଦିଆହେଇଛି, କିନ୍ତୁ ବିଜେଡ଼ିରୁ ପଦ୍ମଫୁଲର ଯେଉଁ କ୍ୟାଣ୍ଡିଡେଟ୍ ଦିଆହେଇଛି ସନ୍ତୋଷ ରାଉତ, ଇଏ ହେଉଛନ୍ତି ଗରିବ ଦୁଃଖରେ ଦୁଃଖ ଏବଂ ଫିଟିଂ କ୍ୟାଣ୍ଡିଡେଟ୍, ଲୋକମାନଙ୍କ ସେବା କରିପାରିବେ, ଆମର ସେ ଆଶା ଭରସା ଅଛି। ତେଣୁ ଆମର ଖୁସି ଅଛି ଏ ସନ୍ତୋଷ ଭାଇ ଯେଉଁ ଛିଡ଼ା ହେଇଛନ୍ତି। ଏଥର ସନ୍ତୋଷ ଭାଇ ଜିତିବ ନିଶ୍ଚିନ୍ତ, କାହିଁକି ପ୍ରାୟ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି, କାହିଁକି ସେ ଲୋକଙ୍କ ସାଥିରେ ରହିବେ, ଲୋକଙ୍କର ସେ ଭରସା ଅଛି।
କାହାକୁ ଭୋଟ ଦେବା?
ମୋ ପୁଅ ଠିଆ ହେଇଛି ପରା।
କିଏ ସିଏ?
ସନ୍ତୋଷ।
ତା ଚିହ୍ନ କ'ଣ?
ଫୁଲ। ମଉଳା ମୋ ପୁଅ ଥାଉଁ ଥାଉଁ ଆଉ ବାହାର ଲୋକଙ୍କୁ ଦେବି? ଦେଖିବା ତାଙ୍କ ଭାଗ୍ୟ।
ପଞ୍ଚାୟତର ନିର୍ବାଚନ ବିଗୁଲ ଆଉ ଘରକୁ ଘର ବୁଲି ଭୋଟ ଭିକ୍ଷା କଲେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସହ ୱାର୍ଡ଼ ସଭ୍ୟ ସଭ୍ୟା। ତେବେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ, ଦୁଇଟି ଜିଲ୍ଲା ପରିଷଦ ଆସନରୁ 15 ନମ୍ବର ଜିଲ୍ଲା ପରିଷଦ କିଭଳି ଭାବରେ ତାଙ୍କର ଭୋଟ ଭିକ୍ଷା କରୁଛନ୍ତି, ଆମ ସହ ସିଧା ଯୋଡ଼ି ହେବେ 15 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ସନ୍ତୋଷ ରାଉତ। ଆଉ କିଭଳି ଭାବରେ ଭୋଟ ଭିକ୍ଷା କରୁଛନ୍ତି, ତାଙ୍କ ସହ ସିଧା କଥା ହେବା। ଆପଣଙ୍କୁ କାମୟାବ ନ୍ୟୁଜ୍ ସ୍ୱାଗତ କରୁଛି।
ଧନ୍ୟବାଦ ଆପଣଙ୍କୁ।
ଆପଣ ଆଜି ଭୋଟ ଭିକ୍ଷା କରୁଛନ୍ତି ତିଗିରିଆ ବ୍ଲକରେ, କ'ଣ କହିବେ, କିଭଳି ଭୂଦାନୀ, କ'ଣ ଆଶା କରିଛନ୍ତି ଏ ଅଞ୍ଚଳବାସୀ ଆପଣଙ୍କୁ କେତେ ଦୂର ଗ୍ରହଣ କରିବେ?
ଏ ଲଢ଼େଇ ହେଉଛି 35 ବର୍ଷର ଦୁର୍ନୀତିଖୋର ଶାସକ ରାଜା ସ୍ୱାଇଁ ଏଗନେଷ୍ଟରେ ଲଢ଼େଇ। ଦୀର୍ଘ 35 ବର୍ଷ ହେଲା ଏ ଏରିଆଟାକୁ ରାଜା ସ୍ୱାଇଁ ଲୁଟି ସାରିଲେଣି, ଯେଉଁଟାକି ଜଳ ଚିନ୍ତା କରିବା, ଆମର ଏଠି ମହାନଦୀ ପାଖରେ ଆମର ଜଳର କୌଣସି ସୁବିଧା ନାହିଁ। ଏଠି ଆମର ସ୍ପିନିଂ ମିଲ୍ ଥିଲା, ଏଠି 1500ରୁ ଅଧିକ ପରିବାର ଉପକାର ପାଉଥିଲେ। ସ୍ପିନିଂ ମିଲ୍ ମଧ୍ୟ ଏଇ ଶାସକ ସମୟରେ ବନ୍ଦ ହୋଇଗଲା। ଏଠି ଆଠଗଡ଼ର କୋଲ୍ଡ ଷ୍ଟୋର ମଧ୍ୟ ନାହିଁ। ଏଠି ଆମର ରେଙ୍ଗାଲି ପ୍ରୋଜେକ୍ଟ ଗୋଟେ ଆସୁଛି, ଏ ଦୀର୍ଘ ଆମ ପିଲାବେଳୁ ଦେଖୁଛି ଯେ ଏଇ ରେଙ୍ଗାଲି ଆସିବ ଆସିବ, ଏ କାମ ଚାଲିଛି ଯେ ଏପର୍ଯ୍ୟନ୍ତ ସରୁନାହିଁ। ଏଠି ଇନ୍ଦିରା ଆବାସ ନାଁରେ ରାଜନୀତି ଚାଲିଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି, ଏଠି ମାନେ ତାକୁ ଷ୍ଟିକରିଂ କରି ବିଜୁ ପକ୍କା ଘର ନାଁରେ ଇଏ ହାଇଲାଇଟ୍ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଏଠି ଲୋକ ଉପକାର ପାଉନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟଙ୍କିକିଆ ଚାଉଳ ଦେଉଛନ୍ତି କେନ୍ଦ୍ରରୁ, ଇଏ ଏଠି ରାଜା ସ୍ୱାଇଁ ଏବଂ ନବୀନ ବାବୁ ନାଁ ନେଉଛନ୍ତି, ଇଏ ଡିମିଡି ପେଟଉଛନ୍ତି, ଆମେ ଦେଉଛୁ। ଏ ଆମ୍ବୁଲାନ୍ସ କଥା ମଧ୍ୟ 108 ଆମ୍ବୁଲାନ୍ସ କେନ୍ଦ୍ର ସରକାରଙ୍କ ଯୋଜନା, ଏଠି ଆମେ ଇଏ ଡିଉଟି ଆଡ଼ୁଛନ୍ତି ଯେ ଆମେ ଦେଉଛୁ ଯୋଜନା, କିନ୍ତୁ କୌଣସି ପ୍ରକାରର ଏଠି କିଛି ଉପକାର କେହି ପାଉନାହାନ୍ତି। ଏଠି ଭତ୍ତା ନାମରେ ଖାଲି ଟଙ୍କା ନେଉଛନ୍ତି, ଲାଞ୍ଚ ନେଉଛନ୍ତି, ପିସି ନେଉଛନ୍ତି, କୌଣସି କିଛି ଉପକାର କରୁନାହାନ୍ତି ସେମାନେ।
ନାହିଁ ନାହିଁରେ ତିଗିରିଆ ବ୍ଲକ ଆପଣ ଯାହା ଅଭିଯୋଗ ଆଣୁଛନ୍ତି, କେତେ ଦୂର ଗ୍ରହଣ କରିବେ ଆଉ ଲୋକମାନଙ୍କ ପାଖରେ କ'ଣ ମୁଦ୍ଦା ନେଇ ପହଞ୍ଚିବେ?
ଏଥରକ ସାଧାରଣ ଜନତା ବୁଝି ସାରିଲେଣି, ସିଧାସଳଖ ବିଜେପି ଏଥରକ ସିଧା ଜିତୁଛି। ଆମେ ଦେଖେଇଦେବୁ ଯେ ସାଧାରଣ ଜନତା ଏଥରକ ଦେଖେଇଦେବେ ଯେ ବିଜେଡି ସରକାରକୁ ଏ ଯେଇ ପ୍ରକାର ସେମାନେ ଆଗକୁ ହରିଲୁଟ୍ କରିକି ଏଠି ଲୋକମାନଙ୍କୁ ଭୁଆଁ ବୁଲେଇଛନ୍ତି, ଲୋକ ବୁଝିଗଲେଣି ସାଧାରଣ ଜନତା। ଏଥରକ ସିଧାସଳଖ ବିଜେପି ଫରରେ ଭୋଟ ଆସିବ।
ଆପଣ ଦେଖୁଛନ୍ତି ସିଧା ଚିତ୍ର, ଯେଭଳି ଭାବରେ ଅଠା କାଠିରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଆଉ ତିଗିରିଆ ବ୍ଲକ କଥା ନ କହିଲେ ଚଳେ। 7 ପଞ୍ଚାୟତ, 2 ପ୍ରାର୍ଥୀ, ଲଢ଼େଇ ହେବ ବିଜେପି ବିଜେଡ଼ି। ତେବେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଯେଉଁ ତିଗିରିଆ ବ୍ଲକ ଅଛି, ଯୁବ ଜିଲ୍ଲା ପରିଷଦ ହେଉଛନ୍ତି ସନ୍ତୋଷ ରାଉତ। ଆପଣଙ୍କର ନିର୍ବାଚନ ମଣ୍ଡଳୀରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣଙ୍କ ଭୋଟର?
ଏକ ସାଧାରଣ ପରିବାରରୁ ଆସିଛି, ଯାହାକି ଭଦ୍ର ନମ୍ର ଦେଖନ୍ତୁ, ସରଳତା ଦେଖନ୍ତୁ, ଯିଏ ଗରିବର ଉପକାର କରିପାରିବ ଦେଖନ୍ତୁ, ଯିଏ ଦୀର୍ଘ ଦିନ ହେଲା ମାନେ ସରପଞ୍ଚ ରହି ଏରିଆକୁ ଲୁଟିଛି, ତାଙ୍କର ଥିଲା କେତେ, ସରପଞ୍ଚ ହେବା ପୂର୍ବରୁ ଥିଲା କେତେ, ଏବେ ହେଇଛି କେତେ, ଏଇଟା ବିଚାର କରନ୍ତୁ। ଏହା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ।
ତେବେ ଦେଖିବାକୁ ବାକି ରହିଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ତିଗିରିଆ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦର ପ୍ରାର୍ଥୀ ଭାବେ କେତେ ଦୂର ଗ୍ରହଣ କରୁଛନ୍ତି ସନ୍ତୋଷ କୁମାର ରାଉତଙ୍କୁ, ଆଉ ବିପୁଳ ସଂଖ୍ୟାରେ ଭୋଟ ଦେଉଛନ୍ତି ପଦ୍ମଫୁଲରେ ନା ଶଙ୍ଖକୁ ଆଦରଉଛନ୍ତି ତିଗିରିଆ ନିର୍ବାଚନ ମଣ୍ଡଳୀର ଅଧିବାସୀମାନେ। ତିଗିରିଆରୁ ବିଜୟ କୁମାର ନାୟକ, କାମୟାବ ଟିଭି।